Welcome to E Subidya class. ପିଲାମାନେ, ଦଶମ ଶ୍ରେଣୀରେ ଭୌତିକ ବିଜ୍ଞାନର ଆଲୋକ ସମ୍ବନ୍ଧୀୟ ଅଧିକ ଆଲୋଚିତ ହୋଇପାରୁଥିବା କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଏଥିରେ ଆମେ ପୂର୍ବ କ୍ଲାସ୍ରେ ଦେଖିଲେ ଯେ କିପରି ଆମେ ଉତ୍ତଳ ଲେନ୍ସ କ୍ଷେତ୍ରରେ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ଅନେକ ରଶ୍ମିଗୁଚ୍ଛ ମଧ୍ୟରୁ ଯେକୌଣସି ଦୁଇଟି ରଶ୍ମିଗୁଚ୍ଛକୁ ବାଛି ଆମେ ପ୍ରତିବିମ୍ବ କିପରି ଗଠିତ ହୋଇପାରିବ ସେ ସମ୍ବନ୍ଧରେ ଆମେ ଧାରଣା ନେଲେ ଏବଂ ଯେକୌଣସି ଦୁଇଟି ରଶ୍ମି ଚିତ୍ରକୁ ଆମେ ନେଇକରି କିପରି ଅଙ୍କନ କରିପାରିବା ସେ ସମ୍ବନ୍ଧରେ ମଧ୍ୟ ଧାରଣା ପାଇଲେ। ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତୁଳାକାର ଲେନ୍ସ ପାଇଁ ଆମର ସଂକେତ ପ୍ରଥା କ'ଣ। ଆମେ ଅଲରେଡ଼ି ଦର୍ପଣ ପାଇଁ ଜାଣିଛେ। ଦର୍ପଣ କ୍ଷେତ୍ରରେ ଆମେ କ'ଣ ହୁଏ ନା କେନ୍ଦ୍ରବିନ୍ଦୁ ପିକୁ ଆମେ ପୋଲକୁ ଆମେ କ'ଣ ନିଏ ନା ଯେଉଁ ମୂଳବିନ୍ଦୁ ହିସାବରେ। କେଉଁ କ୍ଷେତ୍ରରେ ନା ଆମେ ନର୍ମାଲ କାର୍ଟେସିଆନ୍ କୋଅର୍ଡ଼ିନେଟ୍ ୟୁଜ୍ କରୁଛେ। କାର୍ଟେସିଆନ୍ କୋଅର୍ଡ଼ିନେଟ୍ ଏଇଠି ହେଉଛି କ'ଣ? ଏକ୍ସ ଆକ୍ସିସ୍, ଏଇଠି ଏକ୍ସ ଡ୍ୟାସ୍, ଏଇଟା ୱାଇ, ଇଏ ଆସିବ ୱାଇ ଡ୍ୟାସ୍, ଇଏ ଆସିଲା ଓ। ଏପଟେ ହେଉଛି ପଜିଟିଭ୍, ଏପଟେ ହେଉଛି ନେଗେଟିଭ୍, ଏପଟେ ପଜିଟିଭ୍, ଏପଟେ ହେଉଛି ନେଗେଟିଭ୍। ଆମେ ଜାଣିଛେ ବିଷୟରେ। ତାହେଲେ ସେହିପରି ଆମର ଲେନ୍ସ କ୍ଷେତ୍ରରେ ମଧ୍ୟ ଆମର ସେହି ସମାନ ସାଧାରଣ ସଂକେତ ପ୍ରଥାକୁ ଆମେ ବ୍ୟବହାର କରିବା। ଏଠାରେ ଆମେ ବ୍ୟବହାର କରୁଥିବା ଉତ୍ତଳ ଲେନ୍ସ ହେଉ ବା ଅବତଳ ଲେନ୍ସ ହେଉ, ଯେଉଁ ପ୍ରମୁଖ ଅକ୍ଷ ଆମେ ଅଙ୍କନ କରୁଛେ, ଏହା ଆଲୋକ କେନ୍ଦ୍ର ଦେଇ ଗତି କରୁଛି। ହେଲା, ଆମେ ଗୋଟିଏ ଚିତ୍ର ଅଙ୍କନ କରିଦେଲେ, ମୁଁ ଜଷ୍ଟ ଲିଭେଇ ଦେଉଛି, ପାର୍ଟିସନ୍ କରିଦେବା। ତାହେଲେ ଏ କ୍ଷେତ୍ରରେ ଆମର କ'ଣ ହୁଏ ନା ଏଇ ଆଲୋକ କେନ୍ଦ୍ରଟିକୁ ହିଁ ଆମେ ମୂଳବିନ୍ଦୁ ହିସାବରେ ନେବା। ତାହେଲେ ଆଲୋକ କେନ୍ଦ୍ର ବାମ ପାର୍ଶ୍ୱକୁ କ'ଣ ହେବ? ନେଗେଟିଭ୍, ଡାହାଣ ପାର୍ଶ୍ୱକୁ ଆସିବ ପଜିଟିଭ୍ ଏବଂ ବସ୍ତୁର ଉପସ୍ଥିତି ନିଶ୍ଚୟ ସିଧା ହିଁ ଆସିବ। ତେଣୁ ଉପରକୁ ୱାଇ ଆକ୍ସିସ୍ ଆଡ଼େ ଇଏ ହେବ ପଜିଟିଭ୍, ଉପରକୁ ଆମ ତଳକୁ ହେବ ନେଗେଟିଭ୍। ବର୍ତ୍ତୁଳାକାରରେ ମଧ୍ୟ ସେହିପରି। ଏଇଟା କ'ଣ ହେବ? ଆମର ଯେଉଁ ମୂଳବିନ୍ଦୁ ତ ବାମ ପାର୍ଶ୍ୱକୁ ପଜିଟିଭ୍, ଡାହାଣ ନେଗେଟିଭ୍, ଉପରକୁ ଉଚ୍ଚତା ପଜିଟିଭ୍, ତଳକୁ ହେଉଛି ଉଚ୍ଚତା ନେଗେଟିଭ୍। ଯେ ଏବଂ ସେ ଏକାପରି ବସ୍ତୁଟି ସର୍ବଦା ଲେନ୍ସର ବାମ ପାର୍ଶ୍ୱରେ ହିଁ ରହିବ, ବାମ ପାର୍ଶ୍ୱରେ, ଲେନ୍ସର ବାମ ପାର୍ଶ୍ୱରେ ହିଁ ରଖାଯିବ ଏବଂ ସେ ରଶ୍ମିଗୁଚ୍ଛ ଗୁଡ଼ିକ ବାମରୁ ହିଁ ଆମର ଆସିବେ। ଏବଂ ଟିକିଏ ପିଲାମାନେ, ଏବଂ ପ୍ରତିବିମ୍ବର ଧାରଣା ଆମେ ଠିକ୍ ଦର୍ପଣ ପରି ହିଁ ଆମେ ନେବା। ଯେପରି କ'ଣ? ଯେପରି ବସ୍ତୁର ସ୍ଥିତିକୁ ବା ଦୂରତାକୁ ଆମେ କ'ଣ ନେବା? ୟୁ। ପ୍ରତିବିମ୍ବର ଦୂରତାକୁ କ'ଣ ନେବା? ଭି। ତାପରେ ଉଚ୍ଚତା, ବସ୍ତୁର ଉଚ୍ଚତା ହେଉଛି ଏଚ୍। ପ୍ରତିବିମ୍ବର ଉଚ୍ଚତା ହେଉଛି ଏଚ୍ ଡ୍ୟାସ୍। ଏହିପରି ହେଲା। ଏବଂ ସର୍ବଦା ହେବ କ'ଣ ନା ବସ୍ତୁ ତୁମ ଲେନ୍ସର ବାମ ପାର୍ଶ୍ୱରେ ହିଁ ତୁମ ରହିବ। ତ ଲେନ୍ସର ବାମ ପାର୍ଶ୍ୱରେ ବସ୍ତୁଟି ରହିବ। ଯଦି ବାମ ପାର୍ଶ୍ୱରେ ବସ୍ତୁଟି ରହିଲା, ତ ଆମେ ସାଧାରଣତଃ କ'ଣ କରିପାରିବା ନା ବସ୍ତୁର ଦୂରତା ନିଶ୍ଚୟ ସବୁବେଳେ ନେଗେଟିଭ୍ ହିଁ ଆସିବ, ମାଇନସ୍ ସିମ୍ବଲ ହିଁ ଆମର ଯିବ। ତ ବସ୍ତୁର ସର୍ବଦା ଇଏ ନେଗେଟିଭ୍ ସାଇନ୍ ହିଁ ନେବ। ପ୍ରତିବିମ୍ବ ନେଗେଟିଭ୍ ହେଇପାରେ, ପଜିଟିଭ୍ ହେଇପାରେ, ସେଇଟା ଆମ ଗାଣିତିକ ସମସ୍ୟାର ପ୍ରଶ୍ନକୁ ନେଇ ଆମର ଦେଖାଯିବ। ଏବଂ ଦ୍ୱିତୀୟ କଥା ହେଉଛି ନା ବସ୍ତୁର ଉଚ୍ଚତା। ବସ୍ତୁର ଉଚ୍ଚତା ମଧ୍ୟ ସର୍ବଦା ପଜିଟିଭ୍, କାରଣ ବସ୍ତୁର ଆମେ ସବୁବେଳେ କ'ଣ ରଖିବା? ସିଧା ରଖିବା। ଆମେ ଦର୍ପଣ ତ ଓଲଟା ହେଇକି ଠିଆ ହେଇକି ମୁହଁ ଦେଖି ଯେଉଁ ଦେଖିବା କି ନା, ଦର୍ପଣ ହେଉ ବା ଲେନ୍ସ ହେଉ, ସର୍ବଦା ଆମେ ତାକୁ ସିଧା ହିଁ ରଖିବା। ତେଣୁ ସାଧାରଣତଃ ଉଚ୍ଚତାଟି ମଧ୍ୟ ସର୍ବଦା ପଜିଟିଭ୍ ଆସିବ। ପ୍ରତିବିମ୍ବର ଉଚ୍ଚତା ପଜିଟିଭ୍ ଆସିପାରେ ବା ନେଗେଟିଭ୍ ଆସିପାରେ, ସେଇଟା ଆମର କାଲକୁଲେସନ୍ ଉପରେ ନିର୍ଭରଶୀଳ। ତେଣୁ ଏହା ବାଦେ ଆମର ଆଉ ଗୋଟେ ହେଉଛି କ'ଣ? ତେଣୁ ଏଥିରେ ଆମେ U, V, F, H dash, ହଁ, ଆଉ ଗୋଟେ ଜିନିଷ ରହିଗଲା ଆମର ଏଫ୍। ଏଫ୍ ହେଉଛି କ'ଣ? ଆମର ଯେଉଁ ଫୋକସ୍ ଦୂରତା।
ଏଫ୍ ହେଉଛି ଆମର ଫୋକସ୍ ଦୂରତା। ଫୋକସ୍ ଦୂରତାକୁ କ'ଣ ଆମେ ନିଏ ନା ଏଫ୍, ସ୍ମଲ୍ ଏଫ୍। ଏବେ ଏଇ ସ୍ମଲ୍ ଏଫ୍ଟି ଆମର କେଉଁ କ୍ଷେତ୍ରରେ ପଜିଟିଭ୍ ଏବଂ କେଉଁ କ୍ଷେତ୍ରରେ ନେଗେଟିଭ୍ କହିପାରିବ କି ପିଲାମାନେ? କହିପାରିବ ନା? ସାଧାରଣତଃ ଉତ୍ତଳ ଲେନ୍ସ ପାଇଁ ଏଫ୍ ହେଉଛି ପଜିଟିଭ୍। ଦର୍ପଣ କ୍ଷେତ୍ରକୁ ତୁମେ ଯାଅ, ତୁମେ ଯଦି ମନେ ରଖିବାକୁ ଚାହିଁବ, ଦେଖିବ ତୁମର ଉତ୍ତଳ ଦର୍ପଣ, ଏଇଟା ଆସିଲା ଉତ୍ତଳ। ଉତ୍ତଳ କ୍ଷେତ୍ରରେ ଆମେ ଯଦି ନେଉଥିଲେ ପି, ଟିକେ ଭଲସେ ମନେ ପକାଅ, କିଛି କଷ୍ଟ ନାହିଁ। ଉତ୍ତଳ କ୍ଷେତ୍ରରେ ଆମ ଫୋକସ୍ ଆମ କେଉଁପଟେ ରହୁଥିଲା? ଏପଟେ। ଏପଟେ ହେବ ଏଫ୍, ତାପରେ ରହିବ ସି। ତେଣୁ ଏ ପି ଏଫ୍କୁ ହିଁ ଆମେ କ'ଣ କହୁଥିଲେ? ଫୋକସ୍ ଦୂରତା, ଯାହାକୁ ଲେଖୁଥିଲେ ସ୍ମଲ୍ ଏଫ୍। ଏବଂ ଯେହେତୁ ପି ମୂଳବିନ୍ଦୁ ଥିଲା, ଏପଟୁ ପଜିଟିଭ୍, ତେଣୁ ଉତ୍ତଳ ପାଇଁ କ'ଣ ଆସୁଥିଲା? ପଜିଟିଭ୍। ମାତ୍ର ଯଦି ଆମେ ଅବତଳ ଦର୍ପଣ ନେଉଥିଲେ, ୟାକୁ ପି ନିଆହେଲା, ତାହେଲେ ଅବତଳ କ୍ଷେତ୍ରରେ ଆମର ଏଫ୍ ରହୁଥିଲା ବାମ ପାର୍ଶ୍ୱରେ, ସି ରହୁଥିଲା ଆମ ଡାହାଣ ପାର୍ଶ୍ୱରେ, ହଁ କି ନାହିଁ? ତେଣୁ ଏଠି ଆମର ଏଫ୍ ବା ପି ଏଫ୍ ହେଉଥିଲା ଫୋକସ୍ ଦୂରତା। ଯେହେତୁ ପିର ବାମ ପାର୍ଶ୍ୱରେ ଅଛି, ଏଠି କ'ଣ ଯାଉଥିଲା? ନେଗେଟିଭ୍। ଦର୍ପଣ କ୍ଷେତ୍ରରେ ଯେପରି ଫୋକସ୍ ଉତ୍ତଳ କ୍ଷେତ୍ରରେ ହେଉଛି ପଜିଟିଭ୍, ଅବତଳ କ୍ଷେତ୍ରରେ ହେଉଛି ନେଗେଟିଭ୍, ସେମିତି ପିଲା ମନେ ରଖିବ ଯେ ତୁମର ଲେନ୍ସ କ୍ଷେତ୍ରରେ, ଉତ୍ତଳ ଲେନ୍ସ ପାଇଁ ତୁମର ଫୋକସ୍ ଦୂରତା କାହାକୁ ନିଆଯାଏ? ଫୋକସ୍ ଦୂରତା ଏଫ୍, ଫୋକସ୍ ଦୂରତା ଏଫ୍ ହେଉଛି କ'ଣ ହେବ? ଉତ୍ତଳ ପାଇଁ କ'ଣ ଯାଉଥିଲା? ପଜିଟିଭ୍। ତେଣୁ ଏଠାରେ ମଧ୍ୟ ଆମ ଉତ୍ତଳ ପାଇଁ ଆସିବ ପଜିଟିଭ୍। ଏବଂ ଅବତଳ ଲେନ୍ସ ପାଇଁ ଏଫ୍ କ'ଣ ହେବ ନା ନେଗେଟିଭ୍। ଏଇଟା ବୋଲେ ମନେ ରଖିବ। ଏବଂ ସେ ଅନୁଯାୟୀ ଆମେ ଦେଖିବା ଯେ ଉତ୍ତଳ ଲେନ୍ସ ପାଇଁ ଫୋକସ୍ ଦୂରତା ସର୍ବଦା ପଜିଟିଭ୍ ଏବଂ ଅବତଳ ଲେନ୍ସ ପାଇଁ ଫୋକସ୍ ଦୂରତା ସର୍ବଦା ନେଗେଟିଭ୍। ଆଚ୍ଛା, ୟା ପରେ ଆମେ ଯିବା ଆମର ଲେନ୍ସ ସୂତ୍ର। ଲେନ୍ସ ସୂତ୍ରଟି କ'ଣ? ଏତକ ଜାଣି ସାରିଲା ପରେ ହିଁ ଆମେ ଯେଉଁ ଯାଇପାରିବା ଆଗକୁ। ତେଣୁ ବର୍ତ୍ତୁଳାକାର ଲେନ୍ସ କ୍ଷେତ୍ରରେ ଆମର ଲେନ୍ସ ସୂତ୍ର ହେଲା, ଲେନ୍ସ ସୂତ୍ର ଆମର କ'ଣ ଆସିବ? ଆମେ ଦର୍ପଣ କ୍ଷେତ୍ରରେ ଆମେ ଲେନ୍ସ ସୂତ୍ର ଜାଣିଛେ। ଦର୍ପଣ କ୍ଷେତ୍ରରେ ଆମର ଯେଉଁ କ'ଣ ଆସେ ଦେଖ, ମୁଁ ଏଠି ଲେଖିଦେଉଛି, ପୁଣି ମନେ ରଖିବା ପାଇଁ ଏବଂ ଦୋହରିବା ପାଇଁ ସୁବିଧା ହେବ। ଲେନ୍ସ ପାଇଁ ହେଉଛି 1 by V plus 1 by U is equal to 1 by F। ଏଇଠି ଥିଲା ଦର୍ପଣ ପାଇଁ ଲେନ୍ସ ସୂତ୍ର। ମାତ୍ର ଲେନ୍ସ ପାଇଁ, ସରି, ଦର୍ପଣ ପାଇଁ ଆମର ସୂତ୍ର, ଗାଣିତିକ ସମସ୍ୟା ସମାଧାନ କରିବା ପାଇଁ ସୂତ୍ର। ଲେନ୍ସ ପାଇଁ ଆମର ଯେଉଁ ସୂତ୍ରଟି ହେବ ସେଟା ଆମ ଦର୍ପଣ ସୂତ୍ର। ୟା ମାନେ ଯେଉଁ ଲେନ୍ସ ପାଇଁ କ'ଣ ଆସିବ ଯେଉଁ ସୂତ୍ରଟି? 1 by V minus 1 by U is equal to 1 by F। ଦେଖ ପିଲେ, ଏଠି ହେଉଛି ମାଇନସ୍, ସେଠି ହେଉଛି ପ୍ଲସ୍, ହେଲା କିଛି ନାହିଁ। ତ ଲେନ୍ସ ପାଇଁ ଆମ ସୂତ୍ରଟି ହେଉଛି 1 by V minus 1 by U is equal to 1 by F। ୟାକୁ ପକାଇ ଆମେ ଭି, ୟୁ ଏବଂ ଏଫ୍ ନିର୍ଦ୍ଧାରଣ କରିପାରିବା। ତାପରେ ହେଉଛି କ'ଣ ନା ଏଇ ଯେଉଁ ସୂତ୍ରଟି ଲେନ୍ସ ପାଇଁ, ଏହା ଯେକୌଣସି ଲେନ୍ସ ପାଇଁ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ। କିଛି ଭାବିବନି, ଆମେ ସେଇ ଅନୁଯାୟୀ ଗଣିତ କରିବା, ଗଣିତ କରି ମଧ୍ୟ ଦେଖିବା। ତାପରେ ଆସିବ ଆମେ ଆଉ ଗୋଟେ ଜିନିଷ ଜାଣିବା ଯେ ପରିବର୍ଦ୍ଧନ। ଯେପରି ଦର୍ପଣ କ୍ଷେତ୍ରରେ ଥିଲା, ସେପରି ଆମର ଲେନ୍ସ କ୍ଷେତ୍ରରେ ମଧ୍ୟ ଆମର ପରିବର୍ଦ୍ଧନଟିଏ ଆସିବ। ତେଣୁ ଦ୍ୱିତୀୟ କ୍ଷେତ୍ର ଆମେ ନେବା ପରିବର୍ଦ୍ଧନ। ତ ପରିବର୍ଦ୍ଧନ ଆମର କ'ଣ ଆସିବ? ପରିବର୍ଦ୍ଧନ କାହାକୁ କୁହାଯାଏ ପିଲାମାନେ? ବସ୍ତୁର ଉଚ୍ଚତା ଏବଂ ପ୍ରତିବିମ୍ବର ଉଚ୍ଚତାର ଅନୁପାତ, ବା ଆମେ ଭି ୟୁରେ ମଧ୍ୟ ଆମେ ଜାଣିଛେ ଯେ ବସ୍ତୁର ସ୍ଥିତି ଏବଂ ପ୍ରତିବିମ୍ବର ସ୍ଥିତି ସହିତ ମଧ୍ୟ ଏହାର ସମ୍ପର୍କ ଅଛି। ତ ସାଧାରଣତଃ ରୂପରେ ଯଦି ପରିବର୍ଦ୍ଧନ ସମ୍ପର୍କରେ ପଚରାଯାଏ, ତାହେଲେ ଆମେ କ'ଣ କହିବା ନା ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ ଲେନ୍ସ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପ୍ରତିବିମ୍ବର ଉଚ୍ଚତା ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ ଲେନ୍ସ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ କୁହାଯାଏ। ଲେନ୍ସ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ କୁହାଯାଏ। ଲେନ୍ସ ସୃଷ୍ଟ ପରିବର୍ଦ୍ଧନ କୁହାଯାଏ। ଏବଂ ଏହାର ସୂତ୍ର ହେଉଛି କ'ଣ? ଏହାର ସିମ୍ବଲାଇଜ୍ କେମିତି ଦେଖାଯାଏ ନା, ଏହାର ସିମ୍ବଲ ହେଉଛି, ପରିବର୍ଦ୍ଧନ ହେଉଛି ସେଇ ଏମ୍, ମ୍ୟାଗ୍ନିଫିକେସନ୍, ସ୍ମଲ୍ ଏମ୍ ଦେଖାଯିବ। ଏବଂ କ'ଣ ଆସିବ ନା ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁ ଉଚ୍ଚତାର, ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁ ଉଚ୍ଚତାର ଅନୁପାତକୁ ଆମର କୁହାଯିବ କ'ଣ? ଯେଉଁ ପରିବର୍ଦ୍ଧନ। ଏବଂ ଭି ୟୁରେ ମଧ୍ୟ ଆସିବ କ'ଣ? ଭି ବାଇ you. ଯଦି ମନେ ପକାଇବାକୁ ଚାହିଁବ, ତାହେଲେ ଦର୍ପଣ କ୍ଷେତ୍ରରେ ଆମର କ'ଣ ଆସୁଥିଲା? ଦର୍ପଣ କ୍ଷେତ୍ରରେ ଏମ୍ ଆସୁଥିଲା ସେଇ ଏଚ୍ ଡ୍ୟାସ୍ ବାଇ ଏଚ୍, ମାତ୍ର ମାଇନସ୍ ଭି ବାଇ you ସହିତ ଏହା ସମାନ ହେଉଥିଲା। ମାତ୍ର ଏ କ୍ଷେତ୍ରରେ ଏହା ହେଉଛି ପଜିଟିଭ୍ ଭି ବାଇ you. ତେଣୁ ୟାକୁ ବି ଆମେ ବ୍ୟବହାର କରି ଗୋଟେ ଗଣିତ ସମାଧାନ କରିପାରିବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ଗଣିତ ସମାଧାନ କରି ଦେଖିବା ଏବଂ ଲେନ୍ସର ପାୱାର ସମ୍ବନ୍ଧରେ ଆମେ ଜାଣିବା। ବର୍ତ୍ତମାନ ଆମେ ଯାହା ପଢ଼ିଲେ ତାକୁ ଦେଖିବ ଏବଂ ବହିରେ ଦେଉଥିବା ଗଣିତ ଏବଂ ଅନ୍ୟ ଗଣିତ ସମସ୍ୟାକୁ ଟିକେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଧନ୍ୟବାଦ।